ମାର୍ଚ୍ଚ 8 ସମଗ୍ର ବିଶ୍ୱ ପାଳନ କରିଆସୁଛି ଆନ୍ତର୍ଜାତୀୟ ମହିଳା ଦିବସ। ମାତ୍ର ବର୍ଷ ପରେ ବର୍ଷ ଏହି ଦିବସ ପାଳନ ହୋଇଥିଲେ ବି ମହିଳାଙ୍କ ପ୍ରତି ଥିବା ମନୋଭାବ ବଦଳୁନି। ମହିଳାଙ୍କ ଅଧିକାର ଓ ଲିଙ୍ଗଗତ ସମାନତା କଥା କହୁଥିଲେ ହେଁ ମାନସିକତାରେ ପରିବର୍ତ୍ତନ ଆସୁନାହିଁ। ମହିଳାଙ୍କ ପ୍ରତି ଏମିତି ସାମାଜିକ ମନୋଭାବ କ'ଣ ପାଇଁ? କାହିଁକି ନାରୀଟିଏ ପୁରୁଷ ଭଳି ନିଜକୁ ସୁରକ୍ଷିତ ମଣୁନି? କାହିଁକି ଝିଅର ସୁରକ୍ଷା ଚିନ୍ତାରେ ରହୁଛନ୍ତି ବାପା ମା? ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କଥା କହୁଛି, ଯାହା ଆମ ସମସ୍ତଙ୍କ ଘରେ ଘଟୁଛି, ଯାହା ଆମେ ସମସ୍ତେ ଅଙ୍ଗେ ନିଭାଉଛେ। ଯେତେ ଆଧୁନିକ ଓ ଶିକ୍ଷାଗତ କଥା କହିଲେ ବି ଆମ ମନରେ କେଉଁଠି ନା କେଉଁଠି ଝିଅଟିଏ ପ୍ରତି, ନାରୀ ପ୍ରତି ସଂକୀର୍ଣ୍ଣ ମନୋଭାବ ବସା ବାନ୍ଧି ବସିଛି। ଭୁବନେଶ୍ୱର ରହୁଥିବା ଏକ ଉଚ୍ଚଶିକ୍ଷିତ ଦମ୍ପତିଙ୍କ ପରିବାର କଥା କହୁଛି। ଏହି ଦମ୍ପତିଙ୍କର ଦୁଇ ଝିଅ, ଗୋଟିଏ ପୁଅକୁ ଉଚ୍ଚଶିକ୍ଷା ଦେଇଛନ୍ତି। ଦୁଇ ଝିଅକୁ ଭଲ ଘର, ଭଲ ବର ଦେଖି ବାହା ଦେଇଛନ୍ତି। ପୁଅଟିଏ ବାଙ୍ଗାଲୋରରେ ଏମ୍ଏନ୍ସିରେ IT professional. ଏହି ଡାକ୍ତର ଅଧ୍ୟାପିକାଙ୍କ ଘରେ ଅର୍ଥର ଅଭାବ ନାହିଁ। ମାତ୍ର ଯେତେବେଳେ ପୁଅଟିକୁ ବାହା ଦେଇ ବୋହୂଟିଏ ଘରକୁ ଆଣିଲେ, ସେତେବେଳେ ଘରକୁ ନାତୁଣୀଟିଏ ଆସିଲା। ଏହି ନାତୁଣୀକୁ ଦେଖି ପ୍ରଥମେ ନାକ ଟେକିଦେଲେ ଅଧ୍ୟାପିକା ମା। ସେମାନଙ୍କର ଆଶା ଥିଲା ପୁଅଟିଏ ପାଇଁ। ବୋହୂ ପ୍ରତି ବ୍ୟବହାର ବଦଳିଗଲା। ଆଉ କିଛି ବର୍ଷ ପରେ ଯେତେବେଳେ ଦ୍ୱିତୀୟ ସନ୍ତାନ ଝିଅଟିଏ ହେଲା, ସେତେବେଳେ ବୋହୂ ପ୍ରତି ଥିବା ବ୍ୟବହାର ଆହୁରି ରୁକ୍ଷ ହୋଇଗଲା। ହେଲେ ପୁଅ ପ୍ରତି ନୁହେଁ। ଝିଅ ହେବ କି ପୁଅ ହେବ, ଏହା ତ ପୁରୁଷ ଉପରେ ନିର୍ଭର କରେ। ଝିଅ ପ୍ରତି ରାଗ ସୁଝେଇବାର କାରଣ କ'ଣ? ଦ୍ୱିତୀୟ କଥା ହେଉଛି, ପରିବାରରେ ନାକ ଟେକୁଥିବା ଲୋକଟା ହିଁ ମହିଳା, ସେ କଥା ସେ ଜାଣିପାରୁନି କେମିତି? ତୃତୀୟ କଥା ହେଉଛି, ପୁଅଟା ହୋଇଥିଲେ ଅଧିକା ବା କ'ଣ ହୋଇଥାନ୍ତା? ଏକଥା କହିବାର ଅର୍ଥ ନୁହେଁ ଯେ ଏଭଳି ମାନସିକତା ସବୁ ଉଚ୍ଚଶିକ୍ଷିତ ମାଆମାନଙ୍କର। କିନ୍ତୁ ବାପା ମାଆଙ୍କ ପାଖକୁ ଯେତେବେଳେ ଝିଅଟିଏ ଆସେ, ଯେତେବେଳେ ନାତୁଣୀଟିଏ ଆସେ ନାତି ବଦଳରେ, ସେତେବେଳେ ମନ ଦୁଃଖ କରିବାର ମୁଁ ଦେଖିଛି। ମୁଁ ଆମ ଘରେ ସାନ ଝିଅ, ମୋ ଉପରେ ଚାରି ଭଉଣୀ। ଆମ ପାଞ୍ଚ ଭଉଣୀକୁ ପାଠ ପଢ଼ାଇ ଉଚ୍ଚଶିକ୍ଷା ଦେଇଛନ୍ତି ବାପା ମା। କିନ୍ତୁ ମୁଁ ଅନୁଭବ କରେ, ପୁଅଟିଏ ପାଇଁ ବାପା ମା ମନ ଦୁଃଖ କରନ୍ତି। କିନ୍ତୁ କ'ଣ ପାଇଁ? ଝିଅଟିଏ ଘରକୁ ଆସିଲେ କାହିଁକି ମନ ଦୁଃଖ କରନ୍ତି? ନାତୁଣୀଟିଏ ଘରକୁ ଆସିଲେ କାହିଁକି ଚିନ୍ତାରେ ରୁହନ୍ତି? ଆମେ ସବୁଦିନ ପ୍ରତ୍ୟେକ ଦିନ ଖବର ଦେଖୁଛେ ଯେ ନାରୀଟିଏ, ଶିଶୁକନ୍ୟାଟିଏ ଦୁଷ୍କର୍ମର ଶିକାର। ବୋଧହୁଏ ମୋତେ ଲାଗେ ଏଇ ଖବରଟି ମାର ମନକୁ ସଂକୁଚିତ କରେ। କୁତ୍ସିତ ମାନସିକତା ରଖୁଥିବା ପୁରୁଷକୁ ସେ ଭୟ କରେ। ସେଥିପାଇଁ ଶକ୍ତିମୟୀ ମାଟି ଦୁର୍ବଳ ହୋଇଯାଏ। ମୁଁ ନାରୀ, ସୃଷ୍ଟି ସଂରଚନା କରିବାର ଶକ୍ତି ମୋ ପାଖରେ ରହିଛି। ଅତଏବ ମୁଁ ବିଶ୍ୱାସ କରେ, ନାରୀଟିଏ ଯେମିତି ସୃଷ୍ଟି ସଂରଚନା କରିପାରେ, ସେମିତି ପାପୀକୁ ସଂହାର କରିବାର ଶକ୍ତି ନାରୀ ପାଖରେ ହିଁ ରହିଛି।